କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟର ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ। କରୋନା ମୁକାବିଲା କ୍ଷେତ୍ରରେ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କର କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବେ ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଶିବିର ମଧ୍ୟ ଖୋଲାଯାଇଛି। ଏଥିସହିତ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଘରକୁ ଫେରିବେ, ସେମାନେ ନାମ ପଞ୍ଜୀକରଣ ସହ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ପଞ୍ଚାୟତରେ ସେମାନଙ୍କର ନାମ ପଞ୍ଜୀକରଣ ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ଏଣୁ ସରପଞ୍ଚମାନେ ସବୁ ଦାୟିତ୍ୱ କିଭଳି ସୁଚାରୁ ରୂପରେ ତୁଲାଇବେ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ବୈଠକ କରିଛନ୍ତି, କେଉଁ କେଉଁ ବିଷୟରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ସରପଞ୍ଚମାନଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ। ପାଖାପାଖି 6798 ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ଆଲୋଚନା ଚାଲିଛି ଭିଡ଼ିଓ କନଫରେନ୍ସ ଜରିଆରେ। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଅଛନ୍ତି ଏବଂ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକର ହେଡ଼କ୍ୱାର୍ଟର ଯେଉଁଟା ରହିଛି, ସେଠାରେ ମଧ୍ୟ ସରପଞ୍ଚମାନେ ଉପସ୍ଥିତ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବିଶେଷ କରି ଦେଖିବା, ଯେତେବେଳେ କୋଭିଡ ଆରମ୍ଭ ହୋଇଥିଲା, ମୁକାବିଲା ନେଇ ପ୍ରଥମେ ପଞ୍ଚାୟତକୁ ମଧ୍ୟ ଫୋକସ୍ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି କ୍ରମରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମସ୍ତ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଯୋଗାଇ ଦିଆଯାଇଥିଲା। କାରଣ ସେଠାରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ଏବଂ ସେଠାକୁ ଯେଉଁମାନେ ପହଞ୍ଚିବେ ସେମାନଙ୍କୁ ଖାଇବାକୁ ଯୋଗାଇ ଦେବା ଏବଂ ଯେଉଁମାନେ ରହୁଛନ୍ତି ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେଠି ରଖି ମଧ୍ୟ ଖାଦ୍ୟପାନୀୟ ଯୋଗାଇ ଦେବାକୁ 5 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ମଞ୍ଜୁର କରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଇଛି ଯେ ସରପଞ୍ଚକୁ ମଧ୍ୟ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାପାଳର କ୍ଷମତା ମଧ୍ୟ ଦେଇଛନ୍ତି। ଆଜି ନିଶ୍ଚିତ ଭାବେ ଏଇ ଯେଉଁ ଦୃଷ୍ଟିକୋଣରୁ ଦେଖିଲେ, ବର୍ତ୍ତମାନ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି ରାଜ୍ୟରେ କୋଭିଡକୁ ନେଇକି, କାରଣ ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱର ପରେ ବର୍ତ୍ତମାନ ଗାଁ ମୁହାଁ ହେଇଛି। ବର୍ତ୍ତମାନ କରୋନା ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳକୁ ଯାଇଛି। ବିଶେଷ କରି ଦେଖିବା ଭଦ୍ରକର ବାସୁଦେବପୁର କଥା କୁହନ୍ତୁ, ଭଣ୍ଡାରୀପୋଖରୀ କଥା କୁହନ୍ତୁ, ବାଲେଶ୍ୱର ମଧ୍ୟ ଗ୍ରାମାଞ୍ଚଳରେ ବର୍ତ୍ତମାନ କାୟା ବିସ୍ତାର କଲାଣି। କାରଣ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ବିଶେଷ କରି ସେ ସରକାର ପାଇଁ ବର୍ତ୍ତମାନ ଗୋଟେ ଚିନ୍ତା ସୃଷ୍ଟି କରିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ସରପଞ୍ଚଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଏହି ପରିସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ 3 ତାରିଖ ଯେତେବେଳେ ଲକଡାଉନ ହଟିବ, ତାପରେ କେନ୍ଦ୍ର ସରକାର ଏବଂ ଅନ୍ୟ ରାଜ୍ୟର ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ସେଇ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ତାଙ୍କୁ ଫେରାଇ ଅଣାଯିବ। କିନ୍ତୁ ଯେତେବେଳେ ଫେରିବେ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ରହିବେ, ସେତେବେଳେ ମଧ୍ୟ ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ସରକାର ବୁଝିବେ। ଏଭଳିକି ଯେତେବେଳେ ତାଙ୍କୁ ସେଠୁ ଛଡ଼ାଯିବ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ 2000 ଟଙ୍କା ମଧ୍ୟ ଇନସେଣ୍ଟିଭ୍ ଦେବେ। ଏ ସବୁ ଦୃଷ୍ଟିକୋଣରୁ ଦେଖିଲେ ମୁଖ୍ୟ ଯେଉଁ ସରପଞ୍ଚମାନେ ରହିଛନ୍ତି ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ ଯେ ସେମାନେ କିଭଳି ଭାବେ ମୁକାବିଲା କରିବେ। ଯେହେତୁ ତୃଣମୂଳ ସ୍ତରରେ ବର୍ତ୍ତମାନ କରୋନାକୁ ଯେତେବେଳେ ରୋକିବାକୁ ହେଲେ ବା କୋଭିଡକୁ ରୋକିବାକୁ ହେଲେ ବର୍ତ୍ତମାନ ତୃଣମୂଳ ସ୍ତରରେ ପ୍ରଚେଷ୍ଟା ଅତ୍ୟନ୍ତ ଜରୁରୀ। ଆଉ ଏ ଦାୟିତ୍ୱ ବର୍ତ୍ତମାନ ସରପଞ୍ଚଙ୍କ କାନ୍ଧରେ ନ୍ୟସ୍ତ ରହିଛି। କାରଣ ଯେତେବେଳେ ସେଥିପାଇଁ ହୁଏତ ଗୁରୁ ଦାୟିତ୍ୱ ଦେଇଛନ୍ତି। କାରଣ ଯେତେବେଳେ ତୃଣମୂଳ ସ୍ତରରେ ଦେଖାଉଛି ଏଇ ଯେଉଁ 3 ଦିନର ଯଦି କେସ୍କୁ ଦେଖିବା ଏବଂ ପୁରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେଉଁ 82ଟି କେସ୍ ଆସିଛି, ତା ଭିତରୁ ଅଧିକାଂଶ ଲୋକ ଯେଉଁମାନେ କି ବାହାର ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ 34ଟି କେସ୍, 74 କେସ୍ ଯେତେବେଳେ ଆସିଲା ସେତେବେଳେ 24ଟି କେସ୍ ଆସିଲା କେବଳ ପଶ୍ଚିମବଙ୍ଗରୁ। ଆଜି ମଧ୍ୟ ଯେଉଁ କେସ୍ ଆସିଛି ସେ ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି। ନିଶ୍ଚିତ ଭାବେ କୁହାଯାଉଛି ଯେଉଁ ବାହାର ରାଜ୍ୟର ଯେଉଁମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ରାଜ୍ୟ ସରକାର ପାଇଁ ଚିନ୍ତା ବଢ଼ାଇଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି 1 ଲକ୍ଷ ପାଖାପାଖି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ବାହାରେ ରହିଥିଲେ, ସେମାନେ ଏଇ କୋଭିଡ ଏ ଭିତରେ ଜଷ୍ଟ ମାନେ ସେମାନେ ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ତାଙ୍କୁ ହିଁ ଟ୍ରେସ୍ କରିବା। ବର୍ତ୍ତମାନ ଯଦି ଦେଖିବା, କାରଣ ରାଜ୍ୟରେ ଯେଭଳି ବର୍ତ୍ତମାନ ସ୍ଥିତି ରହିଛି, ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ସେଇମାନେ ହିଁ ରାଜ୍ୟ ପାଇଁ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେ କେମିତି ସେମାନଙ୍କୁ ମୁକାବିଲା କରିହେବ, ସେ ପରିସ୍ଥିତିକୁ ସରପଞ୍ଚମାନେ ତାଙ୍କୁ କିଭଳି ଟ୍ରେସ୍ ଆଉଟ୍ କରିବେ, ଯେଉଁ ଘର ଘର ବୁଲିବେ, କାରଣ ଘରେ ବୁଲିକି ଯେଉଁ ପରିବାରର ସଦସ୍ୟମାନେ ବାହାରେ ରହୁଛନ୍ତି ତାଙ୍କର ରେଜିଷ୍ଟ୍ରେସନ କରିବା ଏବଂ ଏଇଭଳି ଅନେକ ଗୁରୁ ଦାୟିତ୍ୱ ବର୍ତ୍ତମାନ ସରପଞ୍ଚଙ୍କ କାନ୍ଧରେ ନ୍ୟସ୍ତ ରହୁଛି। ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ ସବୁ ସରପଞ୍ଚମାନଙ୍କ ସହିତ ଆଲୋଚନା କରିବେ ଏବଂ ସରପଞ୍ଚ ଯଦି କୌଣସି ଗ୍ରାଉଣ୍ଡ ଲେବୁଲରେ ଯଦି କିଛି ସମସ୍ୟା ଭୋଗୁଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ନିଶ୍ଚିତ ଭାବେ ଏଇ ଯେଉଁ ଆଲୋଚନାଟି ଅନେକ ଗୁରୁତ୍ୱ ବହନ କରିବ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ସିଧାସଳଖ ଆଲୋଚନା କରିବେ ସରପଞ୍ଚମାନଙ୍କ ସହିତ, ସେମାନେ ମଧ୍ୟ ତାଙ୍କର ସୁବିଧା ଅସୁବିଧା ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ଆଲୋଚନା ହେବ ଏବଂ ଏଥିରେ ଯଦି କିଛି ଇନଷ୍ଟ୍ରକ୍ସନ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ସରପଞ୍ଚମାନଙ୍କୁ ଦେଇପାରନ୍ତି, ଯେହେତୁ ତାଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ଅର୍ଥାତ୍ ସେ ସେମାନେ ଯେତେବେଳେ କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ସେମାନେ ନିଜସ୍ୱ ନେବେ, କାରଣ କୌଣସି ଅପେକ୍ଷାକୁ ମଧ୍ୟ କୌଣସି ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେତେବେଳେ ବାହାର ରାଜ୍ୟର ଯେଉଁ ଶ୍ରମିକମାନେ ଆସୁଛନ୍ତି, ଦେଖାଯାଉଛି ଅନେକ ମଧ୍ୟ ସେମାନେ ସରକାରଙ୍କୁ ଅବଗତ କରାଉନାହାନ୍ତି, ଯାହା ନୀତି ନିୟମ ରହିଛି ତା ଭିତରେ ଅବଗତ କରାଉନାହାନ୍ତି। ସେ ଦୃଷ୍ଟିରୁ ଅନେକ ମଧ୍ୟ ଲୁଚାଛପା ମଧ୍ୟରେ ମଧ୍ୟ ରହୁଛନ୍ତି। ସେମାନେ ଯେହେତୁ ସରପଞ୍ଚମାନେ ଜାଣିଛନ୍ତି କିଏ କେଉଁ ଏରିଆରେ କେଉଁ ଏରିଆକୁ ଯାଇଥିଲେ, ସେମାନେ କେବେ ଫେରିଛନ୍ତି, କାରଣ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟା ଅଛି। ସେ ନେଇ ସେମାନେ ଡାଟା ସଂଗ୍ରହ କରିବା ସହିତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିବେ। ତେଣୁ ଏହି ସମସ୍ତ ଯଦି ଦୃଷ୍ଟିକୋଣରୁ ଦେଖିବା, ସରପଞ୍ଚମାନଙ୍କର ଭୂମିକା ବର୍ତ୍ତମାନ କରୋନା ବା କୋଭିଡ ମୁକାବିଲା ଦିଗରେ ସରପଞ୍ଚମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ଦୃଷ୍ଟିରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ମଧ୍ୟ ଅବଗତ କରିବେ। କାରଣ ସେମାନେ ଯେତେବେଳେ ଯାଉଛନ୍ତି ଫିଲ୍ଡକୁ ବା ସେମାନେ ମଧ୍ୟ ଯେତେବେଳେ ରେଜିଷ୍ଟ୍ରେସନ ପାଉଛନ୍ତି, କୌଣସି ସମସ୍ୟାରେ ସମ୍ବନ୍ଧରେ ସେମାନେ କିଛି ସମସ୍ୟା ଉପୁଜୁଛି କି, କିମ୍ବା ସେମାନେ ଆଉ କ'ଣ ତାଙ୍କର ଆବଶ୍ୟକ ପଡ଼ୁଛି, ଯେହେତୁ ରାଜ୍ୟର ମୁଖ୍ୟ ଭାବେ ଆଜି ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସମସ୍ୟା ବାବଦରେ ମଧ୍ୟ ଏଠି ମଧ୍ୟ ଅବଗତ କରାଇବେ। ନିଶ୍ଚିତ ଭାବେ ଏହି ଆଲୋଚନା ଯେଉଁ 6798 ପଞ୍ଚାୟତ ରହିଛି, ତାର ସରପଞ୍ଚମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ମଧ୍ୟ ବିଭିନ୍ନ ଇନଷ୍ଟ୍ରକ୍ସନ ବା ଗୁରୁମନ୍ତ୍ର ଦେଇପାରନ୍ତି। କାରଣ ଦେଖାଉଛି ସବୁ ବର୍ତ୍ତମାନ ସୁଦ୍ଧା 30ଟି କୋଭିଡ ହସ୍ପିଟାଲ ମଧ୍ୟ ଫଙ୍କସନ୍ ହୋଇସାରିଛି ଏବଂ ସବୁ ଗ୍ରାମ ପଞ୍ଚାୟତରେ 5 ଲକ୍ଷ ଲକ୍ଷ ଟଙ୍କା ଲେଖା ଦିଆହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ, ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର। ସେଠାରେ ମଧ୍ୟ ସମସ୍ତ ସୁବିଧା ରହିବ। ଆଇସୋଲେସନ୍ ୱାର୍ଡ ମଧ୍ୟ, ଆଇସୋଲେସନ୍ ସୁବିଧା କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ଆସିବେ ସେମାନଙ୍କ ଖାଦ୍ୟ ପାନୀୟ ମଧ୍ୟ ବ୍ୟବସ୍ଥା ରହିଛି। ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେ 5 ଲକ୍ଷ ଟଙ୍କା କିଭଳି ଭାବେ ଖର୍ଚ୍ଚ ହୋଇଛି, ଆଉ ସେଠି କିଛି କମି ରହିଛି କି, ହୁଏତ ଏ ଦିଗରେ ସମସ୍ତ ଦିଗରେ ମଧ୍ୟ ଆଲୋଚନା ହୋଇପାରେ। ଯେହେତୁ ଆଜି ସମସ୍ତ ପଞ୍ଚାୟତର ସରପଞ୍ଚମାନେ ରହିଛନ୍ତି ଏବଂ ମୁଖିଆ ଯେହେତୁ ରହୁଛନ୍ତି, ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏବଂ ଯେହେତୁ ଆଜି ଆଲୋଚନା ପରେ ହିଁ କୌଣସି ଅବଶ୍ୟ ନିଷ୍କର୍ଷ ବାହାରେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ କିଛି ମଧ୍ୟ ଇନଷ୍ଟ୍ରକ୍ସନ ଦେଇପାରନ୍ତି, ସେମାନେ ମଧ୍ୟ ତାଙ୍କ ସୁବିଧା ଅସୁବିଧା ବିଷୟରେ ଅବଗତ କରିପାରନ୍ତି। କାରଣ ଯଦି ଦେଖିବା, ଏଇ ଯେଉଁ ପାଖାପାଖି 1 ଲକ୍ଷ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସୁଦ୍ଧା ଆସିସାରିଛନ୍ତି ଏବଂ ଏ 3 ତାରିଖ ପରେ ଲକଡାଉନ ଖୋଲିବା ପରେ ଆହୁରି ଯେଉଁ ପାଖାପାଖି 2 ଲକ୍ଷ ଭଳିଆ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଆସିଛି, 2 ଲକ୍ଷ ଭଳିଆ ଲୋକ ବର୍ତ୍ତମାନ ସୁଦ୍ଧା ବାହାରେ ରହିଛନ୍ତି, ଯାହାକି ସେମାନେ ତାଙ୍କୁ ମଧ୍ୟ ସେଠାରେ ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କୁ ଟଚ୍ କରିସାରିଲେଣି। ଏଭଳିକି ପାଖାପାଖି 50,000 କଲ୍ ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆ ପାଇଁ ଯେଉଁ କଲ୍ ସେଣ୍ଟର ଖୋଲାଯାଇଛି, ପାଖାପାଖି 50,000 କଲ୍ ମଧ୍ୟ ଆସିସାରିଲାଣି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଲକଡାଉନ ଖୋଲିବ, ସେହି ସମୟରେ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଏବଂ ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା କରି ଫେରି ଆଣିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଆସିବା ପରେ ହୁଏତ ଯଦି କରୋନା ସ୍ଥିତି ସେହି ସମୟରେ ଅଧିକ ଥିବ, ସେମାନେ ମଧ୍ୟ ବଡ଼ ଚିନ୍ତା ଘାରିପାରେ, ରାଜ୍ୟ ସରକାରଙ୍କ ମଧ୍ୟ ବଡ଼ ଚିନ୍ତା ହୋଇପାରେ। ତେଣୁ ସେ ଦୃଷ୍ଟିରୁ ଆଗୁଆ ମୁକାବିଲା କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ସରପଞ୍ଚମାନଙ୍କୁ ସେ ଦୃଷ୍ଟିରୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ଏବଂ ସେମାନେ ମଧ୍ୟ
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜ୍ୟର ସବୁ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି। କରୋନା ମୁକାବିଲା ନେଇ ସରପଞ୍ଚମାନଙ୍କର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି, ଖାସ କରି ଯେଉଁମାନେ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଗାଁକୁ ଫେରୁଛନ୍ତି, ତ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ। 3 ଦିନ ତଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ମଧ୍ୟ ପ୍ରଦାନ କରାଯାଇଥିଲା। ସେ କ୍ଷମତାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରିବେ, ତ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହିତ ସେମାନଙ୍କର କଥା ମଧ୍ୟ ଶୁଣୁଛନ୍ତି।